ଗୋପାଳ, ତମେ ନିତ୍ୟାନ୍ତ ମୂର୍ଖ।
ଆଜ୍ଞା। ଆଜ୍ଞା।
ତମେ ଅତ୍ୟନ୍ତ ଚତୁର।
ଆଜ୍ଞା।
କଣ ସବୁଥିରେ ତମର ସମ୍ମତି?
ତା ନ କରି ଏ ଅଧମର ଗତି ଅଛି ଛାମୁ? କଥାରେ ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ତେଣୁ ଛାମୁଙ୍କର ସବୁ ହଁ ରେ ହଁ, ଆଉ ସବୁ ନାଇଁରେ ବି ନାଇଁ।
ଏ ରାଜ୍ୟର ସବୁ ଲୋକ ଜାଣନ୍ତି ଯେ ତମେ ଅତି ବୁଦ୍ଧିମାନ ଆଉ ଚତୁର, କିନ୍ତୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମୁଁ ଜାଣିବି ଯେ ତମେ ବୁଦ୍ଧିମାନ ଆଉ ଚତୁର।
ପୁଣି ପରୀକ୍ଷା ଛାମୁ?
ହଁ, କଠୋର ପରୀକ୍ଷା।
ଏ ଜୀବନଟା ସାରା ତ ଛାମୁଙ୍କ ପରୀକ୍ଷା ଦେଇ ଦେଇ ଆସିଛି। ଏତେ ପରୀକ୍ଷା ନେଇ ଛାମୁଙ୍କ ମନ ବୁଝିଲାନି ଯେ ପୁଣି କଠୋର ପରୀକ୍ଷା ନେବେ। ହଉ, ଦେଖାଯାଉ ଏ କପାଳରେ କଣ ଅଛି। ସେ ପରୀକ୍ଷା ଭିତରେ ଜୀବନଟା ରହୁଛି କି ଯାଉଛି ସେ କଥା ଛାମୁ ଜାଣନ୍ତି, ଆଉ ସେଇ ହଟିଆ ବିଧାତା ଜାଣେ। ହେଲେ ଛାମୁ, ଏ ଅଧମର ଗୋଟେ ଗୁହାରି।
କଣ?
ଏ ପରୀକ୍ଷା ଭିତରେ ଯେମିତି ଏ ଅଧମର ପ୍ରାଣଟା ନଯାଏ, ତାହେଲେ ଚମ୍ପାବତୀ ଅଥାନ୍ତରୀ ହେଇଯିବ ବିଚାରୀ।
ତମେ ତମ ସ୍ତ୍ରୀ କଥା କହୁଛ ତ ଗୋପାଳ?
ହଁ ଛାମୁ, ଏତେ ବଡ ଏ ସଂସାର ଭିତରେ ମୋର କେବଳ ଏକା ସେଇ। ଆମେ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ ଅବେଧ୍ୟ ପ୍ରୀତିରେ ଛନ୍ଦା ଛନ୍ଦି। ହେଲେ ସେ ଯୋଗ ଜନ୍ମା ପୁଅଟା ଛାମୁ ନା ଏ କୂଳର ହେଲା ନା ସେ କୂଳର ହେଲା।
ଓ, ତମେ ତାହେଲେ ତମ ସ୍ତ୍ରୀକୁ ଖୁବ ଭଲ ପାଅ ନୁହେଁ?
ଭଲ ପାଇବିନି ଆଜ୍ଞା, ସିଏ କଣ ମୋର ଯାଇତାଇ ସ୍ତ୍ରୀ ହେଇଛି କି? ରାଜଜୋଟକ ସ୍ତ୍ରୀଟି।
ମାନେ?
କଥା କଣ କି ଛାମୁ, ମୋ ବିଭାଘର ପାଇଁ ଯେତେ ଜାତକ ଆସିଥିଲା ବାପା ସେ ସବୁକୁ ନାକଚ କରିଦେଲେ।
ନାକଚ?
ହଁ, ସବୁ ନାକଚ ଛାମୁ।
କାହିଁକି?
ମୋ ଜାତକ ସହିତ ଅନ୍ୟ କାହାରି ଜାତକର ମେଳ ଖାଇଲା ନାହିଁ।
ମାନେ?
ମାନେ କଥା କଣ କି, କୋଉ ଜାତକରେ ନର ରାକ୍ଷସ ତ କୋଉ ଜାତକରେ ନାଗନାଡି, ଆଉ କୋଉ ଜାତକରେ ବିଧବା ଯୋଗ ସାଙ୍ଗେ ସାଙ୍ଗେ ଆସିଯାଉ। ଏମିତି କେତେ କଣ ଅମଙ୍ଗଳ ସୂଚନା ସବୁ ଜଣା ପଡିଲା।
ତାପରେ?
ତାପରେ ଆଉ କଣ ଛାମୁ, ବିଭାଘର ବି ନାକଚ।
ବାପା ବଡ ବ୍ୟସ୍ତ ହେଇଥିବେ।
ବ୍ୟସ୍ତ ବୋଲି ବ୍ୟସ୍ତ ଆଜ୍ଞା, ପେଟକୁ ତ ଦାନା ଗଲାନି, ଆଉ ଆଖି କଥା ଛାଡନ୍ତୁ ଆଜ୍ଞା, ଯେତେବେଳେ ଦେଖିବେ ଖାଲି ଝରୁଛି ତ।
କଣ?
ଲୁହ ଆଜ୍ଞା।
ତାପରେ କଣ ହେଲା?
ସିଏ କଣ ଛାଡିବା ଲୋକ ଆଜ୍ଞା, ମୋ ଉପରେ ଦୁବ କେରାଏ ପକାଇ ବୋଉର ହାତ ପ୍ରସା ଖାଇବା ପାଇଁ ତାଙ୍କର ଯୋଉ ଜିଦ୍, ସିଏ ତ ବଢି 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 ଚାଲିଲା। ଆଉ ହଠାତ୍ ଆମର ସିଏ ମାନେ ଆମ ସ୍ତ୍ରୀଙ୍କ ପିତା ତାଙ୍କ ହାବୁଡ଼ରେ ପଡିଗଲେ। କୋଉ କୋଉ ପ୍ରସ୍ତାବଟା ପକେଇ ଯେମିତି ଜାତକଟା ମିଶେଇଛନ୍ତି, ପଡିଗଲା ତ।
କଣ ପଡିଗଲା?
ଜାତକ ଆଜ୍ଞା, ଜାତକ।
ଜାତକ ମେଳ ଖାଇଗଲା ନୁହେଁ?
ମେଳ ବୋଲି ମେଳ ଛାମୁ, ଏମିତିକା ଜାତକ ମେଳ ପରା କୋଟି କରେ ଗୋଟିଏ ନାହିଁ, ଏକବାରକରେ ରାଜଜଟକ। ଆଉ ତାପରେ ଆଜ୍ଞା ଲଗ୍ନ ଖୋଲିଗଲା, ହାତ ଗଣ୍ଠି ବି ପଡିଗଲା, ଆଉ ବାପା ଖୁସ। ଆଉ ଆମ କଥା ଛାଡ଼ନ୍ତୁ ଛାମୁ, ଶଙ୍ଖ ବାଜିଲା, ହୁଳୁହୁଳି ପଡିଲା, ଆଉ ବରକନ୍ୟା ଘର ଭିତରେ ହାଜର।
ଓ, ସିଏ ତାହେଲେ ଭାରି ଭଲ ନୁହେଁ?
ଭଲ ବୋଲି ଭଲ ଛାମୁ, ନା ତାର ଚମ୍ପାବତୀ, ସତେ କିବା ଚମ୍ପା ଫୁଲଟା ତ। ହେଲେ ଛାମୁ, ସେ ଫୁଲ ଭିତରେ ବି ଇଲମ ଅଛି। ହଁ।
କଣ?
ମାନେ କଥା କଣ କି ଛାମୁ, ସେ ଫୁଲ ପାଖୁଡା ଗୁଡାକ, ସେ ପାଖୁଡା ଭିତରେ ଗୋଟେ ଛୋଟିଆ ଫଣା ଅଛି। ଆଉ ଯେତେବେଳେ ବେଳକାଳ ଉଣ୍ଡିକି ସେ ଫଣାରେ ଚୋଟ ମାରି ଦଉଛି ଛାମୁ, ସତ କହୁଛି ଛାମୁ, ସତ କହୁଛି, ଗୁରୁ ଜ୍ଞାନ ବୁଲେଇ ଦଉଛି। ହଁ।
ତମକୁ କି ପରୀକ୍ଷା କରାଯିବ ଜାଣିଛ ଗୋପାଳ?
ଛାମୁ ବୋଧେ ଭାବୁଛନ୍ତି ଏ ଗୋପାଳ ତ୍ରିକାଳଦର୍ଶୀ, ନହେଲେ ଛାମୁ କଥାଟାକୁ ପ୍ରକାଶ ନ କରି କଣ ପଚାରିଥାନ୍ତେ?
ତମକୁ ମୋ ପିଉସୀ ଘରକୁ ଯିବାକୁ ପଡିବ।
ଯିବି ଆଜ୍ଞା, ଯିବି। ଛାମୁଙ୍କର ଆଦେଶ ହେଲେ ଅଧମ ଚାଲିଲା। ଆଉ
ତମେ ମୋ ପିଉସୀକୁ ଜାଣିଛ?
କି କଥା କହୁଛନ୍ତି ଛାମୁ, ଆପଣଙ୍କର ପିଉସୀ ଫେରେ ଗୋପାଳ ଜାଣିନି?
ତୁମେ ତାଙ୍କ ବିଷୟରେ ଜାଣିଛ?
ଜାଣେ ଆଜ୍ଞା, ଜାଣେ। ସେ ବିଧବା, ଧର୍ମପରାୟଣା, ଏମିତିକି ଦୁଃଖୀ ରଖିକି ଦାନ କରନ୍ତି, ଏମିତିକି ନିଜେ ନ ଖାଇ ଅନ୍ୟକୁ ଖୁଆନ୍ତି। ବୁଝିଲେ ଆଜ୍ଞା ଛାମୁ, ତାଙ୍କ ଭଳିଆ ଧର୍ମପରାୟଣା ନାରୀ ଏ ରାଜ୍ୟରେ ପରା କେହି ନାହାନ୍ତି।
ତୁମେ ଭୁଲ କହିଲ ଗୋପାଳ, ସମ୍ପୂର୍ଣ୍ଣ ଭୁଲ।
ଭୁଲ? ବୁଝିଗଲି, ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କ ପରି ଧର୍ମପରାୟଣା ନାରୀ ନାହାନ୍ତି।
ଭୁଲ, ସେ ଆଦୌ ଧର୍ମପରାୟଣା ନୁହନ୍ତି। ଯିଏ ଭିକାରୀକୁ ଖାଇବାକୁ ନ ଦେଇ ଫେରେଇ ଦିଏ, ତମେ ତାକୁ ଧର୍ମପରାୟଣ କହୁଛ? ନିଜ ସ୍ୱାର୍ଥ ଛଡା ସେ ଆଉ କିଛି ଜାଣନ୍ତି ନାହିଁ।
ମୁଁ ଜାଣିଥିଲି ପରା ଛାମୁ, ହେଲେ ଆପଣଙ୍କ ପିଉସୀ ଯେତେବେଳେ।
ଓ, ଭଲ ବୋଲି ନ କହିଲେ ମୁଁ ଖୁସି ହେବି ନାହିଁ, ଏଇଆ ତ? ହଁ, ଶୁଣ ତମେ ଯଦି ମୋ ପିଉସୀଙ୍କ ଠାରୁ 10ଟି ମୁଦ୍ରା ଆଣିପାରିବ, ତାହେଲେ ମୁଁ ଜାଣିବି ତମେ ଅତି ବୁଦ୍ଧିମାନ।
ଆଜ୍ଞା। ଆପଣଙ୍କ ପିଉସୀଙ୍କ ଠାରୁ ମୁଁ 10ଟି ମୁଦ୍ରା ଆଣିବି, ଆଣିବି, ଆଣିବି ଆଜ୍ଞା।
ନା, ମୁଁ କିନ୍ତୁ ବିଶ୍ୱାସ କରିପାରୁନି ଗୋପାଳ।
ଇଏ ଅଧମ ଉପରେ ଆପଣ ବିଶ୍ୱାସ ରଖନ୍ତୁ ଆଜ୍ଞା। ମୁଦ୍ରା କେମିତି ଆସିବ ସେ ଉପାୟ ମୁଁ ଭାବି ନେଲି ନା, ଆସିଗଲା ବୋଲି ଜାଣନ୍ତୁ। ହେଲେ ପୁରସ୍କାରଟା?
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ପୁରସ୍କାର ନିଶ୍ଚୟ ମିଳିବ।
ଛାମୁ, ଏ ଅଧମ ଉପରେ ବିଶ୍ୱାସ ରଖନ୍ତୁ ଛାମୁ, ମୁଁ ନିଶ୍ଚୟ ଆପଣଙ୍କ ପିଉସୀଙ୍କ ପାଖରୁ 10ଟି ମୁଦ୍ରା ନେଇ ଆସିବି। ଏଥର ବିଦାୟ ଦିଅନ୍ତୁ ମତେ ଛାମୁ, ମୁଁ ପରୀକ୍ଷା ଦେବାକୁ ଚାଲିଲି।
ମୁଁ ତମ ଅପେକ୍ଷାରେ ରହିଲି ଗୋପାଳ।
ଛାମୁ ଉଆସକୁ ବିଜେ କଲେ ଛାମୁଙ୍କୁ ଛାଡ଼ି ଦେଇ ମୁଁ ପରୀକ୍ଷା ଦେବାକୁ ଯିବି। ଆଉ
ହଉ, ଆସ ଗୋପାଳ।
ଚାଲନ୍ତୁ ଛାମୁ।
ନାଇଁ, ମୁଁ ଖାଇବିନି କହିଲି ପରା।
ଓ ମୋ ଧନଟା ପରା, ମୋ ସୁନାଟା ପରା।
ନାଇଁ, ମୁଁ ମନା କଲି, ଖାଇବିନି।
ଆରେ ବାବା, ଭୋକରେ ପେଟ ଲାଗିଗଲାଣି। ଶୁଣୁ ମୋ ଧନଟା ମା, ଏ ଶୁଣ ମୋର ମୋର ମୋର।
ଚମ୍ପାବତୀ, ଚମ୍ପାବତୀ, ଇଏ ଚମ୍ପାବ, ଆଲୋ ଆଲୋ ଆଲୋ, ଏଠି ବାଲ୍ୟଲୀଳା ଚାଲିଛି ଆଉ ମୋ ଡାକ ଶୁଭୁଛି କୁଆଡୁ? ଏଇ ଚମ୍ପାବତୀ, ତାକୁ ତ ଖୋଇ ସାରିଲଣି, ନେଇ ଯାଉନା, ଉତ୍ତାପି ସେଜ ପକେଇ ବେକେ ଠିକଣା ଦେଇକି ଶୋଇ ପକେଇବ। ଛି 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 ଛି, ତମ ମୁହଁକୁ ବି ଲାଜ ନାହିଁ ଆଉ ତମର କୋଳ ଚନ୍ଦ୍ରମା ମୁହଁକୁ ବି ସରମ ନାହିଁ। ଦେଖ, ଯେମିତି ସତେ କି ଗେଲ ବସର କାନୁ ତା ମା କୋଳରେ ଝୁଲୁଛି। ଆଉ
ହଏ, ତମକୁ କଣ ପୁଅଟା ଅଡୁଆ? ତାକୁ ଦେଖି ତମେ କାହିଁକି ଏମିତି ହୁଅ ଯେ?
ସିଏ ସେମିତିକା ଗୁଣବନ୍ତ ପୁଅ ବୋଲି ନା।
ଠାକୁର ଆମକୁ ଯାହା ଦେଇଛନ୍ତି ନା।
ହଁ, ଠାକୁର ଦେଇଛନ୍ତି, କିଏ ମନା କରୁଛି? ବୁଝିଲ ଚମ୍ପାବତୀ, ପିଲାଟି ଦିନରୁ ତମେ ଠାକୁର ପୂଜା କର ସେ କଥା ମୁଁ ଜାଣେ, ହେଲେ ମତେ କାହିଁକି ଲାଗୁଛି ତମ ଠାକୁର ପୂଜାରେ କୋଉଠି ହେଳା ରହିଯାଇଛି।
ହେଇଟି ତମେ ମତେ ସେ କଥା କହିବନି କହିଦଉଛି। ଆରେ ଠାକୁର ପୂଜାରେ ପୁଣି ମୁଁ ହେଳା କରେ? ଠାକୁର ପୂଜାରେ ପୁରା ମୁଁ ଭୋକ ଶୋଷ ଭୁଲିଯାଏ।
ମୁଁ ମାନୁଛି ତମେ ନିଷ୍ଠାର ସହିତ ପୂଜା କର, ତେବେ
ଆଉ ପୁଣି କଣ କହୁଛ?
ମୁଁ କଣ କହୁଥିଲି କି, ତମେ ଠାକୁରଙ୍କୁ ମା ହବା ପାଇଁ ଜଣେଇଛ, ଆଉ ଠାକୁରେ ପ୍ରସନ୍ନ ହେଇ ତମକୁ ଭଲ ମାଟିଏ କରିଦେଲେ, ହେଲେ ଭଲ ପୁଅଟିଏ ପାଇଁ ଜଣେଇନ।
ତମର ଯୋଉ କଥା, କଣ ତମକୁ କହିବି କେଜାଣି। ଠାକୁର ଚାହିଁଲେ ଏଇ ପୁଅ ମୋର କଣ ହବ ଦେଖିବ।
ଆଉ ମୁଁ ବି ଠାକୁରଙ୍କୁ ଜଣଉଛି, ଏ ବାଲ୍ୟଲୀଳା କେମିତି ଶୀଘ୍ର ସରୁ ଆଉ ଆମ ଆଦରର କାନୁ ଧନୁଯାତ୍ରାକୁ ବିଜେ କରୁ।
ତୁ ଆମ ଯା ଆମ ହାତ ମୁହଁ ଧୋଇ ଖେଳିବୁ ଯା, ବା କଥାରୁ କଣ ପାଇବୁ, ଯା।
ଆଚ୍ଛା ଚମ୍ପାବତୀ, ପିଲାଟା ଗେଲ ବସରେ ରହି ଏଯାଏ ଖେଳ ଭୁଲିଲା ନା। ସେ ଯୁବକ ହେଲେ ବି ତମ ଆଖିରେ ସେଇ ଦୁଧଖିଆ ପିଲା। ତେଣୁ ମୁଁ କଣ କହୁଥିଲି କି, ତାକୁ ବାବାଜୀ କରିଦେଲେ କେମିତି ହନ୍ତା?
କାହିଁକି ବା, ମୋର ତ ସେଇ ଗୋଟିଏ ବୋଲି ପୁଅ, ମୁଁ କାହିଁ ତାକୁ ବାଜି କରିବି? ହଁ, ମୁଁ ଜାଣେ ପରା, ସେଦିନ ସେଇ ବାଜି ଆସି ତମ ସାଙ୍ଗରେ କଣ ଫୁସୁରୁ ଫାସୁରୁ ହଉଥିଲା, ସେଇ ବୋଧେ ଚେଲା କରି ନବାକୁ ଏ ଫନ୍ଦି କରିଛି।
ନା, ତମେ ଗୋଟେ ବୁଝୁନା ଚମ୍ପାବତୀ, ମୁଁ କଣ କହୁଥିଲି କି, ପିଲାଟା ବାବାଜୀ ମଠରେ ରହିକି ଟିକେ ଗୁରୁଜ୍ଞାନ ନେଇଥିଲେ ମଣିଷ ହେଇଯାଇଥାନ୍ତା।
ଥାଉ, ଆମର ଆଉ ମଣିଷ ହବା ଦରକାର ନାହିଁ। ହଁ ରେ, ମୋରି ଘରେ ବକ୍ତେ ବକ୍ତେ ଦିବ୍ୟ ଭୋଜନ ପକେଇ ପୁଣି ମୋରି ପୁଅକୁ ଚେଲା କରି ନେବାକୁ ବସିଛି। ହେଇଠି ମୁଁ କହିଦଉଛି, ଭଲ ଗତି ଅଛି ତ ସେ ବାଜି ସାଙ୍ଗ ଛାଡ, ନହେଲେ ମତେ ଚିନି ଚଟି ଏ ଘରେ ନିଆଁ ଲଗେଇଦେବି ଆଉ ସେ ନିଆଁକୁ ଡେଇଁ ପଡିବି।
ଘର ପୋଡି ତ ମହାବିପଦ, ତା ସାଙ୍ଗକୁ ପୁଣି ଆତ୍ମହତ୍ୟା, ଇଏ ତ ଆହୁରି ବଡ ବିପଦ। ଥାଉ ଥାଉ ଚମ୍ପାବତୀ, ସେସବୁ କିଛି କରିବା ଦରକାର ନାହିଁ, ତମର ବାଲ୍ୟଲୀଳା ଏମିତି ଚାଲିଥାଉ। ଏଇଠି ଚମ୍ପାବତୀ, ମୋ ପାଇଁ ଆଜି କିଛି ଖାଇବାକୁ ରଖିବନି, ମୁଁ ଯାଉଛି।
ମୁଁ ଏମିତି କହିଲି ବୋଲି ମୋ ଉପରେ ରାଗି ଚାଲି ଯାଉଛ କି?
ରାଗିଥାନ୍ତି ଯେ, ଯଦି ନାଗ ନାଡି କିମ୍ବା ନର ରାକ୍ଷସ ଗଣ ସ୍ତ୍ରୀ ହେଇଥାନ୍ତ, ତମେ ପରା ମୋର ରାଗ ଜଟକ ସ୍ତ୍ରୀ। ଆରେ ଶୁଣ ମ, ଆଜି ଗୋଟେ ନିମନ୍ତ୍ରଣ ଖାଇବାକୁ ଯିବାର ଅଛି, ସେଇଥିପାଇଁ କହୁଥିଲି ମତେ ଅପେକ୍ଷା ନ କରି ଖାଇ ପିଇ ଦେଇ ଶୋଇପଡିବ।
ନିମନ୍ତ୍ରଣ କୋଉଠି ଅଛି?
ହଁ ପରା, ଆମ ମହାରାଜାଙ୍କ ପିଉସୀ ଘରୁ। ମହାରାଜାଙ୍କ ପିଉସୀ ମତେ ଭାରି ଭଲ ପାଆନ୍ତି, ଅନେକ ଦିନ ହେଲା ଯାଇନି ତ, ସେଇଥିପାଇଁ ଗୋଟେ ଲୋକ ହାତରେ ଖବର ପଠେଇଛନ୍ତି। ଯାହାକୁ ଯାହା କୁହ ଚମ୍ପାବତୀ, ଆଜି ଗୋଟେ ଶୁଭ ବେଳା ଅଛି। ହଁ ପରା, ଗୋଟେ ଜମାଣିଆ ଭୋଜନ ହବ ନା।
ହେ, ଏମିତିଆ ଖାଇବାକୁ ମିଳିବଟି? ସାଙ୍ଗରେ ଆମ ମକୁକୁ ନଉନ।
ଚମ୍ପାବତୀ, ତମକୁ ମୁଁ କେତେ ଥର କହିଲିଣି, ଯୋଉ କଥାଟା କହିବ ଟିକେ ଭାବି ଚିନ୍ତିକି କହିବ। ତ ସିଏ ନିମନ୍ତ୍ରଣ କରିବେ ମତେ, ଆଉ ମୁଁ ସାଙ୍ଗରେ ନେଇକି ଯିବି ଆଉ ଜଣକୁ। ହଉ, ସେ ବେଳକାଳ ଆସୁ, ଯେତେବେଳେ ସିଏ ସପରିବାର ନିମନ୍ତ୍ରଣ ପଠେଇବେ, ସେତେବେଳେ ଏକା ମକୁ କାହିଁକି, ମକୁ ବୋଉକୁ ବି ସାଙ୍ଗରେ ନେଇଯିବି ନା।
ମକୁ ବୋଉର କୋଉଠୁ ସୌଭାଗ୍ୟ ହବ?
ହବ ହବ ଚମ୍ପାବତୀ, ହବ। ତମେ ଖାଲି ଟିକେ ଥୟ ଧରୁନା। ବହୁତ ବେଳ ହେଇଗଲାଣି, ମୁଁ ଏବେ ଚାଲିଲି। ଶୁଭ ବେଳା।
ଆଙ୍କର ତ ଖାଲି କାମ।
ମା, ଏ ମା, ଏ ଅନ୍ଧ ଭିକାରୀକୁ ଭିକ ଗଣ୍ଡେ ମିଳୁ ମା, ଭଗବାନ ତୁମର ଦୟା କରିବେ ମା।
କାଇଁ ଗୋଟେ ମା ମା ହେଇକି ରଡ଼ି ଛାଡୁଛୁ ବା?
ମା, ଏ ଅନ୍ଧକୁ ଦୟା କରିବେ ମା, ଭଗବାନ ତୁମର ମଙ୍ଗଳ କରିବେ ମା।
ଯାଉନୁ କୋଉଠି କାମ ଧନ୍ଦା କରି ପେଟ ପୋଷିବୁ, ଆଉ ଭିକ ମାଗୁଛୁ କାହିଁକି ବା?
ମା, ମୁଁ ଅକ୍ଷମ ମଣିଷ ମା, କୋଉଠୁ ବା କାମ କରିପାରିବି କହିଲେ?
ଆରେ ଦୁନିଆରେ କେହି ଅକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ। ଚେଷ୍ଟା କଲେ ତୁ ବି ପଇସା ରୋଜଗାର କରିପାରିବୁ। ଏ ଭିକ ମଗା ଛାଡି ଯା କୋଉଠି କାମ ଧନ୍ଦା କରିବୁ ଯା।
ମା, ଅନ୍ଧକୁ ଟିକେ ଦୟା କର ମା, ଗଣ୍ଡେ ଭିକ ମିଳୁ ମା, ଗଣ୍ଡେ ଭିକ।
କିରେ କହିଲି ପରା ତୁ ଯା ବୋଲେ ଏଠି ଭିକ କିଛି ମିଳିବନି।
ଏ ମା, ମା।
ଆରେ ମୋ କଥା କଣ ତୋତେ ଶୁଭିଲାନି? କାଇଁ ଗୋଟେ ମାମା ହେଇକି ହଉଛୁ ବା? ଭଲ ଭଲ ଯିବୁ ନା ଧକ୍କା ଦେଇକି ତୋତେ ବାହାର କରିଦେବି?
ନାଇଁ ମା, ନାଇଁ ମା, ଧକ୍କା ମାରିବ କାହିଁକି? ମୁଁ ଚାଲି ଯାଉଛି। ଭଗବାନ ତମର ମଙ୍ଗଳ କରନ୍ତୁ, ଭଗବାନ ମଙ୍ଗଳ କରୁ।
ପ୍ରଣାମ ପିଉସୀ ମା।
ଆରେ ଗୋପାଳ, ଖବର କଣ?
ନାଇଁ ମାନେ ବହୁତ ଦିନ ହବ ମାଙ୍କ ଦର୍ଶନ ହେଇନଥିଲା ତ, ସେଇଥିପାଇଁ ଚାଲି ଆସିଥିଲି।
ମିଛ କଥା, ଯିଏ ଖବର ଦେଲେ ବି ଆସେନି, ସିଏ ବିନା କାରଣରେ ମତେ ଦେଖା କରିବାକୁ ଆସିଛି, ଏକଥା ମୁଁ ମୋଟେ ବିଶ୍ୱାସ କରିବିନି। କହ କଣ ପାଇଁ ଆସିଛୁ?
କଥା କଣ କି ମା, ନା।
କଣ?
ମାନେ ନା।
ଆରେ କହୁନୁ କାହିଁକି ଗୋପାଳ?
କହି ଦିଅନ୍ତି ଯେ, ହେଲେ ନା।
କଣ ଲାଜ ମାଡୁଛି?
ମା ତ ସବୁ ଜାଣନ୍ତି, ଆଉ ମୁଁ ଗୋଟେ ଅଧିକା କଣ କହିବି?
ଆରେ କଣ କହ, ମୋ ପାଖରେ ଲାଜ କରୁଛୁ କାହିଁକି? ମା ପାଖରେ ପୁଅ କଣ ଲାଜ କରେ?
ଆହା ଆହା, କଥା ନୁହଁ ତ, ସତେ କିବା ଅମୃତ ଝରି ପଡୁଛି। ଏମିତି ସ୍ନେହ ଭଳା କଥା ମୁଁ କଣ ଆଗରୁ କେବେ ଶୁଣିଛି?
ଆରେ ତୁ କଣ ପାଇଁ ଆସିଛୁ ମତେ କହ।
କହିବି କଣ ମା, ତମେ ତ ଏମିତି କଥା ପଦକରେ ମତେ ପାଗଳ କରିଦେଲଣି ଯେ ସେ ମମତାରେ ମୁଁ ସବୁ ଭୁଲିଗଲିଣି। ମା, ମୁଁ ଆସିଥିଲି।
ଆରେ କଣ କହୁନୁ?
କହନ୍ତି ଯେ ହେଲେ।
ଆରେ ମା ପାଖରେ ପୁଅ ଲାଜ କରନ୍ତିନି, ତୁ ଲାଜ କରୁଛୁ କାହିଁକି?
ଆହା ମା, ତମେ ମତେ ଆହୁରି ପାଗଳ କରିଦେଲ। ଦେଲ ଦେଲ ମା, ପାଦ ବଢେଇ ଦେଲ, ମୁଁ ଟିକେ ପାଦ ଧୂଳି ମୁଣ୍ଡରେ ମାରିଦିଏ। ମାଲୋ ମା, ଦୟାମୟୀ, କରୁଣାମୟୀ, ସ୍ନେହମୟୀ, ମମତାମୟୀ ମାଲୋ, ଏ ଅଧମ ପ୍ରତି ଦୟା ରଖିଥିବ ମା।
ଆରେ ଉଠୁ
କର ମା, ମୋ ମୁଣ୍ଡ ଉପରେ ତମ ପାଦ ଧୂଳି ଢାଳି ଦିଅ ମା।
ଆରେ ମୋ ଗୋଡଟା ଛାଡେ। ଆରେ ଉଠୁ, ଓହୋ, ଆରେ ଉଠୁ। କଣ ପାଇଁ ଆସିଛୁ କହ।
କହିବି ଇଏ ନା କହିବାକୁ।
ଆରେ ଗୋପାଳ, କଥାଟା ନ କହିକି କାହିଁକି ଏମିତି ହଉଛୁ? ନ କହିବୁ ଯଦି ଯା।
କହୁଛି ମା, କହୁଛି। କଥା କଣ କି ମା, ମୋର ଟିକେ ହବିସାନ୍ନ ଖାଇବାକୁ ଭାରି ଇଚ୍ଛା ହେଲା। ଭାରି ସୁଆଦିଆ ଲାଗେ ମା, ଯିଏ ଥରେ ଖାଇଛି ନା ତା ପାଟିରୁ ପରା ଛାଡିବନି।
ଆଜି ମୁଁ ଖାଇସାରିଲିଣି, କାଲି ଆସେ, ମୁଁ ତୋ ପାଇଁ ଅଧିକା କରିକି ହବିସାନ୍ନ କରିଥିବି, ତୁ ଖାଇବୁ ହେଲା। ଯା, କାଲି ଆସିବୁ।
ହଉ।
ଶୀଘ୍ର ପହଡ଼ ପଡ଼ିଗଲାଣି, ଆଜି ବି ଏକାଦଶୀ ପାଳିବାକୁ ପଡିବ ନା କଣ? ହୟ ଚମ୍ପାବତୀ!
ଯାଉଛି ଯାଉଛି। ତମେ?
ମତେ ଦେଖି ମୁଁ ତାଟକା ହେଇ ଛିଡା ହେଇଗଲ କଣ?
ନାଇଁ, ତମେ ପରା କହୁଥିଲ ରାଜାଙ୍କର ପିଉସୀ ଘରେ ନିମନ୍ତ୍ରଣ ଥିଲା ବୋଲି।
ହଁ, ନିମନ୍ତ୍ରଣ ପାଇଥିଲି।
ଗଲନି କାହିଁକି?
ଯାଇଥିଲି।
ତାହେଲେ ତ ଭଲ ଖିଆପିଆ ହେଇଥିବ। ହଉ ଯା ଯା, ଲୁଗାପଟା ପାଲଟି ଗୋଡ ହାତ ଧୁଆ ଧୁଇ କରି ଯା ଶୋଇପଡିବ ଯା।
ଶୋଇବି ଯେ, ହେଲେ ଏଇନେ ନିଦ ହବ କେମିତି?
କାହିଁକି, କଣ ହେଲା କି?
ନିଦ ପାଇଁ ଶରୀର ଏଇନେ ଏକମତ ନୁହଁ ଚମ୍ପାବତୀ।
କଣ ତମେ କହୁଛ? ହୋ ବୁଝିଗଲି, ଭଲ ଖାଇବା ପିଇବା ହେଇଛି ତ ସେଇଥିପାଇଁ ହଠାତ୍ ନିଦ ହବନି। ହେ, କଣ ସବୁ ଖାଇବା ପିଇବା ହେଲା କହିଲ?
ସେ କଥା ଆଉ ପଚାରନି ଚମ୍ପାବତୀ, ସେ କଥା ନ କହିଲେ ଭଲ।
କାଇଁ, ଭଲ ଭଲ ଜିନିଷ ତ ଖାଇବାକୁ ମିଳିଥିବ।
କଣ ଆଉ କହିବି, ହୋସ ଉଡି ଯାଉଛି। ତମେ ଗଲ ଗଲ, ଆଗ ଘରେ କଣ ଅଛି ଗଣ୍ଡ ବ୍ୟବସ୍ଥା କର, ମୁଁ ଖାଏ।
ହେ, ତମେ ଖାଇନ?
ଓ, କେତେ ଗୋଟେ ଫଟୋ ହଉଛି କହିଲ? କହିଲି ପରା, ଆଗ କଣ ଗୋଟେ ବ୍ୟବସ୍ଥା କର।
ତମେ ତ ମନା କରି ଯାଇଥିଲ ଖାଇବନି ବୋଲି। ମୁଁ ଯାହା ରୋଷେଇ କରିଥିଲି ଆମେ ମା ପୁଅ ଖାଇ ଦେଇଛୁ। ଆଉ ଘରେ କଣ ଅଛି ଯେ ମୁଁ ତମକୁ ଖାଇବାକୁ ଦେବି କହିଲ?
ପେଟଟା ଗୋଳମାଳ ହେଇଥିଲା ବୋଲି କବିରାଜ ପାଖକୁ ଯାଇଥିଲି। କବିରାଜ କହିଲେ କଣ ନା କୁର୍ମି ହେଇଛି, ଔଷଧ ଖାଇବାକୁ ପଡିବ। ମୁଁ ଯାହା ଦେଖିଲି ନା, ଔଷଧ ଫୋଷଧ କିଛି ଖାଇବାକୁ ପଡିବନି, ଆପେ ଆପେ ସଫା ହେଇଯିବ। ହଁ।
ହୟୋ, ତମକୁ ନିମନ୍ତ୍ରଣ କରି ଖାଇବାକୁ ଦେଲେନି?
ଖାଇବାକୁ ଡାକିଥିଲେ ଯେତେବେଳେ ଖାଇବାକୁ ଦେଇଥାନ୍ତେ, ହେଲେ ସାମାନ୍ୟ ବିଭ୍ରାଟ ଘଟିବାରୁ।
ବିଭ୍ରାଟ? ଆରେ ବିଭ୍ରାଟ ପୁଣି କଣ ଘଟିଲା?
କଥା କଣ କି, ନିମନ୍ତ୍ରଣଟା କାଲିକି ଥିଲା, ମୁଁ ଆଜି ଚାଲି ଯାଇଥିଲି।
ତମ ଶୁଣିବାରେ
ସାମାନ୍ୟ ବିଭ୍ରାଟ। ଅବଶ୍ୟ କାଲିକି ଭୋଜନ ମିଳିବ, ହେଲେ ଆଜି ଦିନଟା ଦେଖିବା, ଏକାଦଶୀ ନହେଲେ ଅନଶନ କରିକି ଚଳେଇ ଦବା। ହୟ, ଆଉ ଅନେଇଛ କଣ? ଯା, କିଛି ନଥିଲେ ଅନ୍ତତଃ ସେ ହଳଦିଆ ଭାତ ମୁଠେ ବ୍ୟବସ୍ଥା କର।
ଆଜି ଭାଗବତ ପଢା ହଉଛି, ଠାକୁର ଘରୁ ଗୋସେଇ ଆସି ଡାକି ଯାଇଛନ୍ତି। ତମେ ଯାଇ ଠାକୁର ଘରୁ ଟିକେ ବୁଲି ଆସ, ମୁଁ ଯାଉଛି ଖେଚୁଡି ରାନ୍ଧିବି।
ପ୍ରଭୁ ହେ, ହଉ ତମେ ରନ୍ଧା ରନ୍ଧି କର, ମୁଁ ଠାକୁର ଘରୁ ଆସୁଛି। ପ୍ରଭୁ ହେ, ପାରି କର। କାଲି ସିନା ବେଳ କାଳ ଦେଖିକି ଆସିନଥିଲି ବୋଲି ବିଭ୍ରାଟ, ହେଲେ ଆଜି ତ ଅମୃତ ବେଳା ଦେଖିକି ଆସିଛି। ଦେଖାଯାଉ। ପିଉସୀ ମା, ପିଉସୀ ମା, ପ୍ରଣାମ।
ଆରେ ଗୋପାଳ, ଆଜି ଠିକ ବେଳରେ ଆସିଛୁ। ମୁଁ ତୋ ପାଇଁ ହବିଷାନ୍ନର ବ୍ୟବସ୍ଥା କରିଛି, ଆ।
ଆଜି ଠିକ ଅମୃତ ବେଳା ଅଛି, ତାହେଲେ ପିଉସୀ ମା ଏତେ ଆଦର କରି ଡାକନ୍ତେ। ଏହି ଯୋଗରେ କଦଳୀ ବିକାକୁ ଠାକୁର ଦେଖା ଦିଟା ଯାକ କାମ କରିଦବା। ପ୍ରଭୁ ହେ, ମୁଁ କେମିତି ରାଜାଙ୍କ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
ଗୋପାଳ!
ଆଜ୍ଞା, ଆସୁଛି।
ଆରେ ଗୋପାଳ, ଆଉ ବସିଲୁ କାହିଁକି? ଖା। ଓହୋ, ମୁଁ ବସିଛି ବୋଲି ତୁ ଲାଜ କରୁଛୁ କି? ହଉ, ମୁଁ ରୋଷେଇ ଘରକୁ ଯାଉଛି, ଯାହା ଦରକାର ହବ ମତେ ମାଗିବୁ।
ବର୍ତ୍ତମାନ ଏଇ ଚିଙ୍ଗୁଡି ତାର କରାମତି ଦେଖେଇବ।
ଆରେ ଗୋପାଳ, ବୁଢୀ ମଣିଷ ଯାଇ ତାଇକିରି ରୋଷେଇ କରିଦେଇଛି, କଣ ଭଲ ଲାଗୁଛି ତ?
ଆହ, ଅମୃତ ତ। ପିଉସୀ ମାଙ୍କ ହାତ ରନ୍ଧାଟି ସିଏ ଫେରେ ସୁଆଦିଆ ହବନି? ସବୁଠାରୁ ସୁଆଦିଆ ହେଇଛି ଏଇ ଯୋଉ ଲାଉ ଚିଙ୍ଗୁଡି ମାଛ ତରକାରୀଟା। ହଁ, ମୁଁ ରାଜାଙ୍କୁ କହିବି, ସିଏ ଥରେ ଆସିକି ଏ ଲାଉ ଚିଙ୍ଗୁଡି ମାଛ ତରକାରୀଟା ଚାଖି ଦେଇକି ଯିବେ।
କଣ କହୁଛୁ ତୁ? ଲାଉ ଚିଙ୍ଗୁଡି? ଲାଉ ତରକାରୀ ତ କରିଛି, ହେଲେ ଚିଙ୍ଗୁଡି ତ ପକେଇନି। ମୁଁ ବିଧବା ମଣିଷ, ବ୍ରତ ପାଳୁଛି, ଆଇଁଷ ପକେଇବି କେମିତି?
ମୁଁ ତ ସେଇ କଥା ଦେଖି ଆଶ୍ଚର୍ଯ୍ୟ ହେଲି। ପିଉସୀ ମାଙ୍କ ତରକାରୀ, ପୁଣି ସେଥିରେ ଚିଙ୍ଗୁଡି ମାଛ। ପୁଣି ଭାବିଲି କାଳେ ପିଉସୀ ମାଙ୍କୁ ସାଧା ତରକାରୀ ଖାଇ ଖାଇ ଅରୁଚି ହେଲାଣି କି କଣ, ଲୁଚେଇ ଛପେଇ ଚିଙ୍ଗୁଡି ମାଛ ପକେଇ ଦଉଛନ୍ତି।
ଗୋପାଳ, ତୁ ମୋ ସାଙ୍ଗେ ଥଟ୍ଟା କରୁଛୁ? ନାଉରେ ଚିଙ୍ଗୁଡି ପକେଇ ମୁଁ କଣ ମୋ ଧର୍ମ ନଷ୍ଟ କରିବି?
ରାମ ରାମ ରାମ, ପିଉସୀ ମା, ମୁଁ ଆପଣଙ୍କ ସାଙ୍ଗେ ଥଟ୍ଟା କରିବି? ଆପଣଙ୍କୁ ଯଦି ଅବିଶ୍ୱାସ ହଉଛି ତାହେଲେ ହେଇ ଦେଖୁନାହାନ୍ତି।
ସତେ ତ, ଏ ଚିଙ୍ଗୁଡି ଆସିଲା କୋଉଠୁ?
କଥା କଣ କି ମା, ଆଜିକାଲି ମାଛ ପ୍ରବଳ, ଯୋଉଠି ଦେଖିବ ଖାଲି ମାଛ ମେଞ୍ଚା ମେଞ୍ଚା। ଆପଣ ଯେତେବେଳେ ଲାଉ କାଟି ପାଣିରେ ଧୋଇବାକୁ ନେଇଛନ୍ତି, ସେତେବେଳେ କିଛି ଚିଙ୍ଗୁଡି ସେଥିରେ ରହିଯାଇଛନ୍ତି, ଆପଣ ଜାଣି ପାରିନାହାନ୍ତି।
ହଁ, ସେଇଆ ହେଇଥିବ, ତା ନହେଲେ ଏ ଚିଙ୍ଗୁଡି ମାଛ ଆସିଲା କୋଉଠୁ? ଏ ମୁଁ କଣ କଲି? ଲାଉରେ ଆଇଁଷ ଖାଇ ମୁଁ ମୋ ଧର୍ମ ବୁଡେଇଲି, ମତେ କାହିଁକି ମରଣ ହେଲା?
ଛାଡ଼ ମୋ ମା, ଏମିତି ବେଳେ ବେଳେ ହେଇଥାଏ। ମୁଁ ଯାଇ ରାଜାଙ୍କୁ କହିବି ଏ ଲାଉ ଚିଙ୍ଗୁଡି ତରକାରୀଟା ଭାରି ସୁଆଦିଆ ହେଇଥିଲା।
ହେଇଠି ଗୋପାଳ, ମୋ ଧନଟା ପରା, ମୋ ସୁନାଟା ପରା, ତତେ ମୋର ଆଣେ, ଏ କଥା ଯେମିତି ତୁ କାହାରି ଆଗରେ କହିବୁନି, ଏ କଥା ଯେମିତି ରାଜାଙ୍କ କାନକୁ ବି ନ ଯାଏ। ତୁ ଥା, ମୁଁ ଟିକେ ଆସିଛି।
ପରୀକ୍ଷା ଶେଷ ହବା ଉପରେ, ଦେଖାଯାଉ ଗୋବିନ୍ଦର ଗତି। ପରୀକ୍ଷାରେ ଯଦି ମୁଁ ଉତ୍ତୀର୍ଣ୍ଣ ହେଇଯିବି ନା, ପୁରସ୍କାରଟା ରାଜାଙ୍କ ପାଖରୁ ବି ମିଳିବ।
ହେଠି ଗୋପାଳ, ଏଇ 10ଟି ମୁଦ୍ରା ରଖିଥାକି ଖର୍ଚ୍ଚ କରିବୁ। ହେଠି ମୋ ସୁନାଟା ପରା, ତତେ ମୋର ଆଣେ, ଏକଥା ଯେମିତି ତୁ କାହାରି ଆଗରେ କହିବୁନି।
ଛି ଛି, ପିଉସୀ ମାଙ୍କ କଥା ମୁଁ ଫେରେ କହିବି? ମୁଁ ଯାଉଛି ମା, ଆପଣ ମନ ଉଣା କରନ୍ତୁନି, ଏକଥା କାନରୁ ଦିକାନ ହବନି। ମୁଁ ଆସୁଛି, ପ୍ରଣାମ।
ହେଲେ ମୁଁ ଜାଣିପାରୁନି ଏ ଚିଙ୍ଗୁଡ଼ି ଆସିଲା କୋଉଠୁ?
ତୁମେ ତାହେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ଗୋପାଳ?
ହଁ ରାଣୀମା।
ମହାରାଣୀ, ଗୋପାଳ ଯେ ପିଉସୀ ମାଙ୍କ ଠାରୁ 10ଟି ମୁଦ୍ରା ଆଣିପାରିଲା, ଏହା କଣ ବୁଦ୍ଧିମାନର କାମ ନୁହେଁ? ଗୋପାଳ, ତମକୁ ନିଶ୍ଚୟ ପୁରସ୍କାର ମିଳିବ।
ମଣିମା,
ମୁଁ ତୁମ ବୁଦ୍ଧିକୁ ପ୍ରଶଂସା କରୁଛି ଗୋପାଳ। ମହାରାଜ, ଆପଣଙ୍କର ନିଶ୍ଚୟ ମନେ ଥିବ ଯେ ଗୋପାଳ ପିଇସୀମାଙ୍କ ପାଖରୁ 10ଟି ମୁଦ୍ରା ଆଣିପାରିବେ। ଏକଥା ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଆପଣ ମୋ କଥା ମାନିନଥିଲେ। ସେତେବେଳେ ଆପଣ କହିଥିଲେ ଗୋପାଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୋତେ ମଧ୍ୟ ପୁରସ୍କାର ଦେବେ। ଏବେ ସେ ସର୍ତ୍ତ ଅନୁଯାୟୀ ମୋର ମଧ୍ୟ ପୁରସ୍କାର ପାଇବା ଉଚିତ।
ହଁ, ନିଶ୍ଚୟ ନିଶ୍ଚୟ, ରାଣୀମା ପୁରସ୍କାର ପାଇବା ଉଚିତ।
ରାଜା କୃଷ୍ଣଦେବ ରାୟ ଦେଇଥିବା କଥା ସବୁବେଳେ ରକ୍ଷା କରି ଆସିଛି, ତୁମେ ମଧ୍ୟ ପୁରସ୍କାର ପାଇବ। ଆସ ରାଣୀ, ଆସ ଗୋପାଳ।
ଚାଲନ୍ତୁ।
ଚଟପଟିଆରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ। ବଡ଼ ନଟ ଖଟିଆରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆରେ ଗୋପାଳିଆ।
ଗୋପାଳର